ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ। ଆଜିର ତିଥିରେ ପାଳନ ହୋଇଥାଏ ଧନତେରାସ। ଆୟୁର୍ବେଦର ରଚୟିତା ଭଗବାନ ଧନ୍ୱନ୍ତରୀଙ୍କୁ ଆଜି ପୂଜା କରାଯାଏ। ହିନ୍ଦୁ ଧର୍ମରେ ଏହି ପବିତ୍ର ଦିନକୁ ସୌଭାଗ୍ୟ ବା ଧନର ଦିବସ ବୋଲି କୁହାଯାଏ। ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇଁ ଏହାକୁ ପାଳନ କରାଯାଏ। ପୌରାଣିକ ମତ ଅନୁଯାୟୀ ଦୈତ୍ୟମାନଙ୍କଠାରୁ ବାରମ୍ବାର ପରାଜୟ ପାଇ ଦେବତାମାନେ ଶ୍ରୀହୀନ ହୋଇଯାଇଥାନ୍ତି। ଏହି ଅବସ୍ଥାରେ ସେମାନେ ଶ୍ରୀହରିଙ୍କର ଶରଣାଗତ ହେଲେ। ଶ୍ରୀହରି ବିଷ୍ଣୁ ସେମାନଙ୍କୁ ସମୁଦ୍ର ମନ୍ଥନ କରିବାକୁ କହିଲେ। ଅମୃତ ପାନ କଲେ ତୁମର ଜରା ଓ ମୃତ୍ୟୁଠାରୁ ଭୟ ରହିବ ନାହିଁ ଓ ତୁମର ସାମର୍ଥ୍ୟ ବୃଦ୍ଧି ପାଇବ, ଯାହାଫଳରେ ତୁମେମାନେ ଅସୁରମାନଙ୍କ ଉପରେ ବିଜୟୀ ହେବ। ଏହି ପରାମର୍ଶ ଅନୁଯାୟୀ ଦେବତାମାନେ ଅସୁରମାନଙ୍କ ସହିତ ମିଶି ସମୁଦ୍ର ମନ୍ଥନ କଲେ। ସମୁଦ୍ର ମନ୍ଥନରୁ ଅନେକ ଦ୍ରବ୍ୟ ବାହାରିଲା। ସର୍ବଶେଷରେ ଭଗବାନ ଧନ୍ୱନ୍ତରୀ ହାତରେ ଅମୃତପୂର୍ଣ୍ଣ କଳସ ଧରି ପ୍ରକଟ ହେଲେ। ଶ୍ରୀହରିଙ୍କର 24 ଅବତାର ମଧ୍ୟରୁ ଧନ୍ୱନ୍ତରୀ ଥିଲେ ଦ୍ୱାଦଶ ଅବତାର। ଏହି ରୂପରେ ନିଜେ ପରମ ପୁରୁଷ ଆୟୁର୍ବେଦର ପ୍ରବର୍ତ୍ତକ ହେଲେ। ଦୀପାବଳି ଦିନ ଘରକୁ ଧନ ସମ୍ପତ୍ତି ଏବଂ ଖୁସି ଆଣିବା ପାଇଁ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ। ଦୀପାବଳିର 2 ଦିନ ପୂର୍ବରୁ ଧନତେରାସ ପଡ଼ିଥାଏ। ଏହି ଦିନଠାରୁ ହିଁ ଦୀପାବଳି ଆରମ୍ଭ ହୋଇଥାଏ। କୁହାଯାଏ କି ଧନତେରାସ ଦିନ କିଛି ନା କିଛି କିଣାକିଣି କଲେ ଏହା ବହୁତ ଶୁଭ ହୋଇଥାଏ। ତେବେ ଆଜି ଆମେ ଏମିତି କିଛି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଏହି ଦିନ କିଣିଲେ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିବା ସହିତ ମା ଲକ୍ଷ୍ମୀଙ୍କର କୃପା ସର୍ବଦା ଆପଣଙ୍କ ଗୃହରେ ରହିବ। ତେବେ ଆସନ୍ତୁ ଜାଣିବା ଧନତେରାସ ଦିନ କେଉଁ ଜିନିଷ କିଣିଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ତା ସହ କେଉଁ ଜିନିଷ କିଣିବା ସମ୍ପୂର୍ଣ୍ଣ ଅନୁଚିତ। ତେବେ ମାନ୍ୟତା ରହିଛି କି ଯେତେବେଳେ ଭଗବାନ ଧନ୍ୱନ୍ତରୀ ପ୍ରକଟ ହୋଇଥିଲେ, ସେତେବେଳେ ସେ ଏକ ପାତ୍ରରେ ଅମୃତ ନେଇ ଆସିଥିଲେ। ତେଣୁ ଧନତେରାସ ଦିନ ପିତ୍ତଳ ପାତ୍ର କିଣିବା ଅତ୍ୟନ୍ତ ଶୁଭ ମାନାଯାଏ। ଲୁଣ, ଯଦି ଆପଣ ଗୋଟେ ଲୁଣ ପ୍ୟାକେଟ ଧନତେରାସ ଦିନ ଘରକୁ ଆଣିବେ, ତାହେଲେ ଆପଣଙ୍କ ଧନର ବୃଦ୍ଧି ହେବ। କାରଣ ଲୁଣ ଆପଣଙ୍କୁ ସାମାନ୍ୟ ଲାଗୁଥିବ, କିନ୍ତୁ ଲୁଣର ସମ୍ବନ୍ଧ ମା ଲକ୍ଷ୍ମୀଙ୍କ ସହିତ ରହିଥାଏ। ହଳଦୀ, ଆପଣ ଯଦି ଧନତେରାସ ଦିନ ଖଣ୍ଡେ ହଳଦୀ ଘରକୁ ଆଣିବେ, ତେବେ ଆପଣଙ୍କର ବହୁତ ଶୁଭ ହୋଇଥାଏ ଏବଂ ଆପଣଙ୍କର ଭାଗ୍ୟର ମଧ୍ୟ ପରିବର୍ତ୍ତନ ହୁଏ। ଧଣିଆ ମଞ୍ଜି, ଧନତେରାସ ଦିନ ଧନିଆର ମଞ୍ଜି କ୍ରୟ କରି ତାକୁ ଦୀପାବଳି ଦିନ ରୋପଣ କଲେ ଧନ ହାନି ହୋଇନଥାଏ। ଗୋମତୀ ଚକ୍ର, ଏହି ଗୋମତୀ ଚକ୍ରକୁ ଯଦି ଆପଣ ଧନତେରାସ ଦିନ ଘରକୁ ଆଣିବେ, ତାହେଲେ ଆପଣଙ୍କର ଧନଧାନ୍ୟରେ ବୃଦ୍ଧି ହୋଇଯିବ। ଯଦି ଆପଣ ଧନତେରାସ ଦିନ ଶ୍ରୀଯନ୍ତ୍ର ଏବଂ କୁବେର ଯନ୍ତ୍ର ଘରକୁ ଆଣି ନିଜର ଧନ ରଖିବା ସ୍ଥାନରେ ରଖିବେ, ଆପଣଙ୍କର ଧନର ବୃଦ୍ଧି ହୋଇଥାଏ। ଆହୁରି ମଧ୍ୟ ଧନତେରାସ ଏବଂ ଦୀପାବଳି ଦିନ ରୂପାରେ ତିଆରି ମା ଲକ୍ଷ୍ମୀଙ୍କର କିମ୍ବା ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଘରେ ସ୍ଥାପିତ କଲେ କେବେ ବି ଧନର କମି ହୋଇନଥାଏ ଆଉ ଘରେ ସୁଖ ଶାନ୍ତିର ବାସ ହୋଇଥାଏ। ଲଘୁ ନଡ଼ିଆ ସାମାନ୍ୟ ନଡ଼ିଆ ଠାରୁ ଟିକେ ସାନ ହୋଇଥାଏ। ଏହାକୁ ଶ୍ରୀଫଳ ମଧ୍ୟ କୁହାଯାଏ, ଅର୍ଥାତ୍ ଶ୍ରୀ ମାନେ ମା ଲକ୍ଷ୍ମୀଙ୍କର ଫଳ। ଧନତେରାସ କିମ୍ବା ଦୀପାବଳି ଦିନ ପୂଜା କରି ଲାଲ କପଡ଼ାରେ ବାନ୍ଧି ଏମିତି ଜାଗାରେ ରଖିଦିଅନ୍ତୁ, ଯେଉଁଠି ସମସ୍ତଙ୍କର ଆଖି ନ ପଡ଼ିବ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେବେ ଆଉ ଆପଣଙ୍କର ଘରେ ବାସ କରିବେ। କଉଡ଼ି, ଏହାକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଇଥାଏ। ଧନତେରାସ କିମ୍ବା ଦୀପାବଳି ଦିନ ଯଦି ଆପଣ ଏହାକୁ ପୂଜା ଘରେ କିମ୍ବା ସିନ୍ଧୁକରେ ସ୍ଥାପିତ କରିଦେବେ, ତେବେ ଆପଣଙ୍କର ଘରେ ଧନର ବର୍ଷା ହୋଇଯିବ। ସେହିପରି ମୋତି, ଶଙ୍ଖ, ଚାନ୍ଦି, ଦୀପାବଳି ସମ୍ବନ୍ଧିତ ସାମଗ୍ରୀ ଆଦି କ୍ରୟ କରିବା ଶୁଭ ବୋଲି ମାନାଯାଏ। ଏବଂ ଅନ୍ୟପଟେ କାଚର ଜିନିଷ, ଆଲୁମିନିୟମ ବାସନ, ଧାରୁଆ ଜିନିଷ ଯେମିତିକି କଇଁଚି ଏବଂ ଛୁରୀ, ନୂଆ ବାହନ, କଳା ଜିନିଷ କିଣିବା ଅଶୁଭ ହୋଇଥାଏ। ଏହାଦ୍ୱାରା ବହୁତ କ୍ଷତି ଭୋଗିବାକୁ ପଡ଼ିଥାଏ ଏବଂ ଘରେ ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। Bureau report, Live Life Odia.